ପ୍ରଥମତଃ ମୁଁ ବହୁତ ଖୁସି ଅଛି, କାହିଁକିନା ଛୁଆବେଳୁ ବାପା ମାଆଙ୍କ ଠାରୁ ସବୁବେଳେ ଖୋକା ଭାଇଙ୍କ ବିଷୟରେ ଶୁଣି ଶୁଣି ଆସିଛି, ମାନେ ତାଙ୍କ ଗୀତ ଶୁଣି ଶୁଣି ଆସିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ମା ଗୀତ ଗାଆନ୍ତି, ଆମେ ଶୁଣୁ। ଗୀତ ଗାଇ ଗାଇ ସେ ଡ୍ୟାନ୍ସ ମଧ୍ୟ କରନ୍ତି। ତ ମୋ ବାପାଙ୍କ ପାଇଁ ବି ସେ ଖୋକା ଭାଇ, ମାଆଙ୍କ ପାଇଁ ବି ଖୋକା ଭାଇ, ମୋ ପାଇଁ ବି ଖୋକା ଭାଇ, ଆମ ସମସ୍ତଙ୍କ ପାଇଁ ସେ ଖୋକା ଭାଇ। ସୋ ଫାଇନାଲି ମାନେ ମୁଁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଏତେ ସୁନ୍ଦର ପ୍ରଡକ୍ସନ୍ ହାଉସ୍ ଯେଉଁ ଅଛି, କୁହୁ ପ୍ରଡକ୍ସନ୍ ହାଉସ୍, ତା ସାଙ୍ଗରେ ମୁଁ ଗୋଟେ ମ୍ୟାନେଜିଂ ପାର୍ଟନର୍ ହେଇକି କାମ କରୁଛି। ତ ଆଶା କରୁଛି ମୋ ମା ସବୁଠୁ ବେଶୀ ଖୁସି ହେବେ, କାହିଁକିନା ଖୋକା ଭାଇଙ୍କୁ ତ ମୁଁ ଦେଖିପାରୁନି, କିନ୍ତୁ ତାଙ୍କ ବିଷୟରେ ତାଙ୍କୁ ନେଇକି ଗୋଟେ ମୁଭିରେ ଆସୋସିଏଟ୍ ହେଇପାରୁଛି। ଲୋକମାନଙ୍କୁ କେମିତି ଟଚ୍ କରିବ ସେଇ ବିଷୟରେ ହିଁ ଆମର ଚିନ୍ତା ଚାଲିଛି। ଲୋକଙ୍କୁ କେମିତି ଟଚ୍ କରିବ ସେ ବିଷୟରେ ହିଁ ଆମର ଚିନ୍ତା ଚାଲିଛି, କାହିଁକିନା ଖୋକା ଭାଇଙ୍କ ଗୀତ ଯେମିତି ଆପଣମାନେ ଶୁଣିଲେ ଯେ ଆଜି ନୁହେଁ, ମାନେ ବର୍ଷ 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 ଧରି ମାନେ ତାଙ୍କ ଗୀତ ସେମିତି ଅମର ରହିବ। ତାଙ୍କ ଭଳିଆ କିଏ ମ୍ୟୁଜିକ୍ ଡିରେକ୍ଟର ହେଇପାରିବେନି। ତ ବାସ୍ ଆମକୁ ତାଙ୍କ ଗୀତକୁ ନେଇକି ଜଷ୍ଟିସ୍ ଦେବାର ଅଛି, ଭଲ ଷ୍ଟୋରି କ୍ରିଏଟ୍ କରିବାର ଅଛି, ଆଉ definitely hope for the best. Thank you.
ଖୋକା ଭାଇ ତମ ପାଇଁ, ଯେମିତିକି ମୁଁ କହିଛି ଯେ ଏଇଟା ଗୋଟେ ବାୟୋପିକ୍ ନୁହଁ, ଖୋକା ଭାଇଙ୍କ ଆତ୍ମଜୀବନୀ ଉପରେ ଏ ସିନେମା ନୁହଁ, ଖୋକା ଭାଇଙ୍କର ସଙ୍ଗୀତ ଜୀବନକୁ ନେଇକି ଏ ସିନେମା। ତ ଖୋକା ଭାଇଙ୍କ ସଙ୍ଗୀତରେ ଆକ୍ଚୁଆଲି ଖୋକା ଭାଇଙ୍କ ସଙ୍ଗୀତ ନିହାତି ଭାବରେ ନିଆରା ଥିଲା, because ତାଙ୍କର ପ୍ରତ୍ୟେକ ଗୀତ ଭିତରେ ଗୋଟେ ଗପ ଲୁଚି ରହୁଥିଲା। ଆମେ ସେ ସବୁ ଗପକୁ ଏକାଠି କରିଛୁ ଆଣ୍ଡ କରିକି ତାକୁ ଗୋଟିଏ ଗପରେ କେମିତି ପକେଇବୁ ତାର ବାଟ ବାହାର କରିଛୁ। ସୋ ବହୁତ ଗୁଡ଼ିଏ ଗୀତ ଭିତରୁ ଆମେ 8-10ଟି ଗୀତ ଆଣିଛୁ ଆଣ୍ଡ ସେ ସବୁ ଗୀତକୁ ଆମେ କଲେକ୍ଟ କରିକି ଗୋଟେ କାହାଣୀ କରିଛୁ। କାହାଣୀର ଆଇଡ଼ିଆଟା ହେଉଛି ଏଇଆ ଯେ ତା ଭିତରେ ପ୍ରଥମ କଥା ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଜିକ୍ ର ମନୋରଞ୍ଜନ ମିଳିବ। ତା ସହିତ ଯେଉଁମାନେ ଖୋକା ଭାଇଙ୍କ ଗୀତକୁ ଶୁଣି ଶୁଣି ବଢ଼ିଥିଲେ ଆଣ୍ଡ ଏବେ ସେମାନଙ୍କ ଗୀତକୁ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଆଉ ଥରେ ଖୋକା ଭାଇଙ୍କ ଗୀତ ରିଫ୍ରେଶ୍ କରେଇଦେବ। ଆଉ ଯେଉଁ ନୂଆ ପିଢ଼ି ଅଛନ୍ତି, ଯୁବପିଢ଼ି ଅଛନ୍ତି ବା ଏଇ ଜେନେରେସନ୍ର ପିଲା ଅଛନ୍ତି, ତ ସେମାନଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ମ୍ୟୁଜିକ୍ ଆସିକି ପହଞ୍ଚିବ। ତ ଯେଉଁଠି ଖୋକା ଭାଇ ଅଛନ୍ତି, ତ ଏ ସିନେମା ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଟୁଇଷ୍ଟ ନେଇକି ଅଛି, because ଏ କାହାଣୀକୁ ଛୋଟରେ ମୁଁ ଯଦି କହିବା ପାଇଁ ଯିବି, ଖୋକା ଭାଇଙ୍କ ଗୀତ ପ୍ରେମ ଆରମ୍ଭ କରିବ, ଖୋକା ଭାଇଙ୍କ ଗୀତ ପ୍ରେମ ତିଆରି କରିବ, ଖୋକା ଭାଇଙ୍କ ଗୀତ ପ୍ରେମରେ ବିଚ୍ଛେଦ କରିବ, ଖୋକା ଭାଇଙ୍କ ଗୀତ ପୁଣି ଥରେ ପ୍ରେମକୁ ଯୋଡ଼ିଦେବ।
ରୂପରେଖ ଏପର୍ଯ୍ୟନ୍ତ ନେଇଛି। ତ ଏ ହେଉଛି, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ଜୀବନ ଏଇଟା ଆଧାରିତ ନୁହେଁ, ନୂଆ ରୂପରେ ହିଁ ହେବ, ନୂଆ ରୂପରେ ହିଁ ହେବ।
ସାର୍, ଆମେ ପୁଣି ଥରେ ଆଜି ମନେ ପକାଉଛୁ ଅକ୍ଷୟ ସାର୍ଙ୍କୁ, କ'ଣ କହିବେ, କେମିତି ଲାଗୁଛି?
କ'ଣ ଲାଗିବ? ଦେଖନ୍ତୁ, ଏଇଟା ଅକ୍ଷୟ ମହାନ୍ତିଙ୍କ ଯିବାର 21 ବର୍ଷ ବିତିଗଲାଣି। ଏଇଟା ବହୁତ ଆଗରୁ ହେବା କଥା, କିନ୍ତୁ ଯେହେତୁ ସିନେମା ଶିଳ୍ପଟା ଓଡ଼ିଶାରେ ବହୁତ ମାନେ କ୍ଷୟକ୍ଷତିରେ ଚାଲୁଥିଲା, ତ ସେଇ ହିସାବରେ କେହି ସାହସ କରୁନଥିଲେ। ଏବେ ଗୋଟେ ଭଲ ଯୁଗ ଆସିଛି ବୋଲି ଜଣାପଡ଼ୁଛି। ତ ଏଇ ସମୟରେ ଆମେ ଏଇଟାକୁ ଚେଷ୍ଟା କରୁଛୁ।
ଏବଂ ମୋତେ ଏବେ ତ କିଛି ଅଫର୍ ଆସିନି। ମୁଁ ଗିରିଶ ସାର୍ଙ୍କ କ୍ଲାସ୍ରେ ଗ୍ରୁମ୍ ଅପ୍ କ୍ଲାସ୍ ଚାଲିଛି, ତ ସାର୍ କହିଥିଲେ ଗୋଟେ ଟାଇଟେଲ୍ ଆନାଉନ୍ସମେଣ୍ଟ ଅଛି ଆସିବାକୁ। ଏବଂ ଶୁଭେନ୍ଦୁ ସାର୍, ଯିଏକି ଫିଲ୍ମର ପ୍ରଡ୍ୟୁସର୍, ସିଏ ବି ବାରିପଦାର, ତ ସିଏ ବି କଲ୍ କରିଥିଲେ ଆସିବା ପାଇଁ, ତ ସେଥିପାଇଁ ଆସିଛି। ଏବଂ ଆପଣମାନେ ଦେଖୁଥିବେ କି ଟାଇଟେଲ୍ଟା ଯେମିତି ଅଛି, ମୁଁ ବି ତ ଏବେ ହିଁ ଜାଣିବାକୁ ପାଇଲି କି ଖୋକା ଭାଇ ତମ ପାଇଁ, ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ। ମାନେ ଆପଣ ସେଇଠୁ ଭାବିପାରୁଥିବେ କି ଆମ ଜେନେରେସନ୍ ପିଲାମାନେ ଏବେ ତକ୍ ତାଙ୍କ ଗୀତକୁ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି। ତାଙ୍କ ଗୀତ ସବୁଦିନ ଏଭରଗ୍ରିନ୍ ରହିଆସିଛି। ତ ତାଙ୍କ ଗୀତକୁ ନେଇକି ଫିଲ୍ମ ହେଉଛି, ମାନେ ବହୁତ ହି ସୁନ୍ଦର ଫିଲ୍ମ ହେବ। ଏବଂ ଗିରିଶ ସାର୍ ଅଛନ୍ତି, ତ ଗୀତକୁ ନେଇକି ଫିଲ୍ମଟା ତ ସୁପର ଡୁପର ହିଟ୍ ହେବ, ନିହାତି ହେବ।
କୋଉ ଗୀତଟି ତାଙ୍କର ଯଦି ମୁଁ ପଚାରିବି, ପର୍ସନାଲ ଆପଣଙ୍କର ଫେଭରେଟ୍ ଆଣ୍ଡ ଆପଣଙ୍କୁ ଭଲ ଲାଗେ, ଆପଣ ଶୁଣନ୍ତି ସବୁ?
ଆଜ୍ଞା, ନିହାତି। ମୋତେ ଖାସ କରିକି ଚନ୍ଦ୍ରମଲ୍ଲୀ ଯେଉଁ ହସେ ଗୀତଟା, ସେ ଗୀତଟା ବହୁତ ହି ପସନ୍ଦ। ଗୀତ ବହୁତ ଖରାପ ଗାଏ, ତ ଏବେ ଗାଇବା। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ବାସ୍।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.